ଆଜି ମୁଁ କାହା ଘରକୁ ଯାଇଛି ଆଉ କାହା ଘର ଛାତ ପଡ଼ୁଛି, ମୁଁ ପୁଷ୍ପାଲି ବ୍ଲଗ୍ଟିକୁ ଏଠି ଆରମ୍ଭ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ମୋ ନଣନ୍ଦ ଘରେ। ମୋ ନଣନ୍ଦ ରାଣୀ ଘରର ଛାତ ପକାଉଛି। ଏତେ ଦିନ ହେଲା ସେ ଘର ତିଆରି କରିକି ରଖିଥିଲା। ଆଜି ଠାକୁରଙ୍କ ଦୟାରୁ ଆଜି ତା ଘରର ଯାଉ ଛାତ ପଡ଼ୁଛି। ବହୁତ ଅସୁବିଧାରେ ସେ ରହୁଥିଲା, କାହିଁକିନା ତା ଘର କିଏ ଚାଳ ଘର। ଯାହା ହଉ ଘର ତା ବାପ ପୁଅ, ତା ସ୍ୱାମୀ, ତା ପୁଅ ମିଶିକିରି ଏତେ କଷ୍ଟ କରିକିରି, ତା ଝିଅ ବି ପରିଶ୍ରମ କରିକି, ସିଏ ବି ବହୁତ ପରିଶ୍ରମ କରିକି ଘର ତିଆରି କରିନେଇଛନ୍ତି। ଯାହା ହଉ ଠାକୁର ତାକୁ ଚାହିଁଛନ୍ତି। ମୁଁ ଯାଇକି ପହଞ୍ଚି ଯାଇଛି। ମୋତେ ଡାକିଥିଲା ଯେହେତୁ ମୋ ଶାଶୁ, ମୁଁ, ମୋ ପୁଅ ଯାଇକି ପହଞ୍ଚି ଯାଇଛୁ। ସେ ଛତୁ ଚାଷ କରିଥିଲା, ଆମେ ଯାଇଥିଲୁ ବୋଲି ସେଥିପାଇଁ ସେ ଛତୁ ତୋଳି ଆଣିଛି। ଆମେ ଖାଇବା ପାଇଁ ଛତୁ ଆଣିକି ଦେଇଦେଲା। ସେଥିପାଇଁ ଆମେ ଦେଖନ୍ତୁ ଛତୁ କାଟିକି ମୁଁ ପ୍ରସ୍ତୁତ କରିନେଇକି ପୁଣି ରୋଷେଇ ବି ନିଜେ କରିନେଉଛି। ମୋତେ କହିଲା, ଭାଉଜ, ତୁମେ ହିଁ ରୋଷେଇ କର। ମୁଁ ବସିକି ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ପୁରା ରେସିପି ବନେଇନେଲି ଛତୁ କଷା। ମୋ ଯା ବି ଆସିଥିଲା, ସିଏ ବି ବସିଥିଲା ସେଠି ମୋ ପାଖରେ, ମୋତେ ସାହାଯ୍ୟ କରୁଥିଲା। ତାପରେ ଆମେ କିଛି ସମୟ ଗଲା ପରେ ଖିଆଖୁଇ କରିଦେଲୁ। ଛାତ ପକା ତ ସରିନଥିଲା, ରାତି ହେଇଗଲା। ତାପରେ ଆମେ ତା ଘର କିଛି ଛାତ ଯେଉଁ ପଡ଼ୁଥିଲା, ଆମେ ଘର ଚାରିପଡ଼ିଆ ବୁଲି ବୁଲି ଦେଖୁଥିଲୁ। ତା ବାଡ଼ିରେ କ'ଣ କ'ଣ ଲଗା ହେଇଛି, କେମିତି ଛତୁ ଚାଷ କରୁଛି, ଦେଖିକି ପଳେଇ ଆସିଲୁ।